ସମ୍ଭାବ୍ୟ ବାତ୍ୟାକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କ'ଣ କହୁଛନ୍ତି, ସିଧାସଳଖ ଆପଣଙ୍କୁ ନେଇଯାଉଛୁ।
ଅବପାତର ରୂପ ନେଇଛି ଆଉ ଅବପାତର ବି ଅବପାତର ରୂପ ନେଇଛି। ତାପରେ ଏବେ ଯଦି ଆମେ ଦେଖିବା, ଏଇଟା ଓଡ଼ିଶା ପାରାଦୀପ ଠାରୁ 730 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି ଆଉ ୱେଷ୍ଟ ବେଙ୍ଗଲର ସାଗର ଆଇଲ୍ୟାଣ୍ଡ ଠାରୁ 770 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି ଆଉ ଖେପୁପରା ବାଂଲାଦେଶର 740 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି ସିଷ୍ଟମଟି। ଆଉ ବର୍ତ୍ତମାନ ଡିପ୍ରେସନ୍ ଯେଉଁ ଅବପାତ ସୃଷ୍ଟି ହେଇଛି, ତାର ମୁଭମେଣ୍ଟ ଗତି ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ। ଆହୁରି ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ କାଲି ସୁଦ୍ଧା ବନିବାର ସମ୍ଭାବନା ରହିଛି। 23 ତାରିଖ ସୁଦ୍ଧା ସେମ୍ ଜାଗାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ବି ତାର ଗତି ରହିବ ଉତ୍ତର ପଶ୍ଚିମ ଦିଗକୁ ଆଉ ଫର୍ଦର ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ଦକ୍ଷିଣ ପଶ୍ଚିମ ବେ ଅଫ୍ ବେଙ୍ଗଲରେ 24 ତାରିଖ ସକାଳ ସୁଦ୍ଧା। ତାପରେ କ୍ରସ୍ କରିବ ନର୍ଥ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ କୋଷ୍ଟ ଭିତରେ, ପୁରୀ ଆଉ ସାଗର ଆଇଲାଣ୍ଡ ମଝିରେ କ୍ରସ୍ କରିବ 24 ତାରିଖ ରାତିଠୁ ନେଇ 25 ତାରିଖ ସକାଳ ଭିତରେ ଏନି ଟାଇମ୍ କ୍ରସ୍ କରିବାର ସମ୍ଭାବନା ରହିଛି। ଆଉ କ୍ରସ୍ କଲାବେଳେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ତା ସହିତ ତାର ୱିଣ୍ଡ ରହିବ, ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour। ଏହା ଫଳରେ ଫିସରମ୍ୟାନ୍ ମାନଙ୍କୁ ଆଲର୍ଟ କରାଯାଇଛି, ୱାର୍ଣ୍ଣିଂ ଦିଆଯାଇଛି। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଟୋଟାଲ ଫିସିଂ ଆକ୍ଟିଭିଟି ସସ୍ପେନ୍ସନ୍ ରହିବ। ଆଉ ପୋର୍ଟ ୱାର୍ଣ୍ଣିଂ ଆଜି ଏବେ ଜାରି କରାଯାଇଛି, distant cautionary signal number 1 ସବୁ ପୋର୍ଟ ପାଇଁ, ଆମ ଓଡ଼ିଶାର ସବୁ ପୋର୍ଟ ପାଇଁ ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ନମ୍ବର 1 ଜାରି କରାଯାଇଛି। ପାଗରେ ପରିବର୍ତ୍ତନ ଯେମିତି ଆମେ କାଲି ଫୋରକାଷ୍ଟ ଦେଇଥିଲୁ, କାଲିଠାରୁ, କାଲି ସନ୍ଧ୍ୟାବେଳ କିମ୍ବା ରାତିଠାରୁ ପାଗରେ ପରିବର୍ତ୍ତନ ରହିବ। ଆଉ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଗଞ୍ଜାମ, ଇଭିନ୍ ଖୋର୍ଦ୍ଧା ବି ହେଇପାରେ ଜାଗାରେ, କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିବାର ସମ୍ଭାବନା ରହିଛି। ଆଉ 24 ତାରିଖରେ ଆମର ରେଡ୍ ଆଲର୍ଟ ଜାରି କରାଯାଇଛି, ଯେମିତିକି ଏକ୍ସଟ୍ରିମ୍ ପ୍ରବଳରୁ ଅତି ପ୍ରବଳ କିଛି କିଛି ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲାରେ। ଆଉ ଏଇ ଜିଲ୍ଲାମାନଙ୍କୁ ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଅରେଞ୍ଜ କଲର୍ ୱାର୍ଣ୍ଣିଂ ବି କିଛି କିଛି ଡିଷ୍ଟ୍ରିକ୍ଟ ଜାରି କରାଯାଇଛି, ଯେମିତିକି ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଆଉ ନୟାଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ 25 ତାରିଖ ପାଇଁକା ବି ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ। ଆଉ ଅରେଞ୍ଜ ଆଲର୍ଟ କରାଯାଇଛି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଆଣ୍ଡ ସୁନ୍ଦରଗଡ଼ ଜିଲ୍ଲାରେ। ଆଉ କିଛି କିଛି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି completely updated district wise forecast ଦିଆଯିବ, ଗୋଟେ ବେଳେ ନେକ୍ସଟ ବ୍ରିଫିଂ ଦିଆଯିବ।
ମ୍ୟାଡ଼ାମ, ପୁରୀ ଆଉ ସାଗର ଆଇଲ୍ୟାଣ୍ଡର ଗୋଟେ ଭାଷ୍ଟ ଏବେ କିଛି ସ୍ପେସିଫିକ୍ ଆଉ କେବେ ସୁଦ୍ଧା ଜଣା ପଡ଼ିଯିବ?
ସ୍ପେସିଫିକ୍ କରାଯାଇ ନାହିଁ। ସ୍ପେସିଫିକ୍ ଆମେ ଧୀରେ ଧୀରେ ଅପଡେଟ୍ କରିବୁ, ସ୍ପେସିଫିକ୍ କହିବୁ, କିନ୍ତୁ ମୋଷ୍ଟଲି ପୁରୀ ଆଉ ସାଗର ଆଇଲ୍ୟାଣ୍ଡ ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଭଦ୍ରକର ଉପକୂଳ ଅତିକ୍ରମ କରିବା ନେଇ ଆଇଏମଡିର ଟ୍ରାକ୍ ଆସିଛି।
ଟ୍ରାକ୍ ଆସିଛି, ଟ୍ରାକ୍ଟା ଚେଞ୍ଜ ହେଇପାରେ, କିନ୍ତୁ ଭଦ୍ରକ ଏକ୍ଜାକ୍ଟଲି କ୍ରସ୍ କରୁ ବା ନ କରୁ, କିନ୍ତୁ ସେ ଏରିଆ ଗୁଡ଼ିକ ମୋଷ୍ଟ ଆଫେକ୍ଟେଡ୍ ରହିବ।
ମ୍ୟାଡ଼ାମ, ତାର କ'ଣ ବେସଟା ପୁରୀରୁ ସାଗର ଆଇଲ୍ୟାଣ୍ଡ ରହିବ କି?
ସାଗର ଆଇଲ୍ୟାଣ୍ଡ ପୁରୀ ଭିତରେ ରହିବ, ତା ଭିତରେ ଏନି ପଏଣ୍ଟରେ ସେ କ୍ରସ୍ କରିପାରେ।
ଆଜି ସେମିତି କିଛି ନାହିଁ। ଆଜି କାଁ ଭାଁ ଜାଗାରେ ଯେମିତି ଆମର ଆଜ୍ ୟୁଜୁଆଲ୍ ରେନଫଲ୍ ହେଉଥିଲା ସେମିତି ହେବ, କିନ୍ତୁ ସିଷ୍ଟମ୍ ରିଲେଟେଡ୍ ରେନଫଲ୍ ଆକ୍ଟିଭିଟି କାଲି ସନ୍ଧ୍ୟା କିମ୍ବା ରାତିଠାରୁ ଆରମ୍ଭ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ପାଗରେ ପରିବର୍ତ୍ତନ ହେବ ଆଜିଠୁ?
କାଲି ସନ୍ଧ୍ୟା କିମ୍ବା ରାତିଠାରୁ।
ମ୍ୟାଡ଼ାମ, ସ୍ଥଳଭାଗ ଛୁଇଁବା ପରେ କିଛି ରିକର୍ଭ କରିବାର ସମ୍ଭାବନା ଦେଖାଦେଉଛି?
ସେଟା ଆମେ ଏବେ ପର୍ଯ୍ୟନ୍ତ ଆକଳନ କରାଯାଇନି। କରାହେଲେ ଆମେ ଆପଣଙ୍କୁ ନିଶ୍ଚୟ ଖବର କରିବୁ।
ଟ୍ରଫ୍ ଲାଇନ୍ ମ୍ୟାଡ଼ାମ୍ କିଛି ରହୁଛି କି?
କ'ଣ?
ଟ୍ରଫ୍ ଲାଇନ୍ କିଛି ରହୁଛି କି ବାୟୁମଣ୍ଡଳ ଉପରେ?
ଟ୍ରଫ୍ ଗୋଟେ ଅପର ଏୟାର ଟ୍ରଫ୍ ଉପରେ ଅଛି। ସେ ଟ୍ରଫ୍ ର ଇମ୍ପାକ୍ଟରେ ସେଇଟା will take time.
କେଉଁ ଜାଗା ବେଶୀ କ୍ଷତିଗ୍ରସ୍ତ ହେବ କିଛି?
ଯେଉଁଟା ଆମେ ରେଡ୍ କଲର୍ ୱାର୍ଣ୍ଣିଂ ଦେଇଛୁ, ମୋଷ୍ଟଲି ସେଇ ଜାଗା ଗୁଡ଼ିକକୁ ଆପଣ କନସେନ୍ଟ୍ରେଟ୍ କରନ୍ତୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଉଥିଲେ। ଆସନ୍ତାକାଲି ସୁଦ୍ଧା ନେବ ବାତ୍ୟାର ରୂପ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ଦାନା। ପୁରୀରୁ ସାଗର ଦ୍ୱୀପ ଏ ପ୍ରକାର ସୂଚନା ଦିଆଯାଉଛି ଏବଂ ଏହା ମଧ୍ୟରେ କୌଣସି ବି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ସିଭିୟର ସାଇକ୍ଲୋନ୍ ଭାବରେ ଲ୍ୟାଣ୍ଡଫଲ୍ କରିବ, ଯାହା ସୂଚନା ଦେଇଛନ୍ତି। ଏବଂ ଘଣ୍ଟା ପ୍ରତି ପବନର ବେଗ 100ରୁ 120 କିଲୋମିଟର ବେଗରେ ପବନ ବହିପାରେ ଘଣ୍ଟା ପ୍ରତି ଏବଂ ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ଆଜି ପରିଣତ ହେବ। ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତ ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ 730 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ବର୍ତ୍ତମାନ ରହିଛି। ଏ ଯେଉଁ ଅବପାତ ସୃଷ୍ଟି ହୋଇଛି, ଗଭୀର ଅବପାତ ହେବ, ତାପରେ ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ ଦାନା। ଏବଂ ଇଏ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ସବୁଆଡ଼େ ସତର୍କ ସୂଚନା ଜାରି କରାଯାଉଛି, ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ବି ଆଲର୍ଟ ସୂଚନା ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ସମୁଦ୍ର ବର୍ତ୍ତମାନ ମନା, ସମୁଦ୍ର ମଧ୍ୟକୁ ଯିବାକୁ, ଗଭୀର ସମୁଦ୍ରକୁ ଯିବାକୁ ମନା କରାଯାଇଛି।